ଭୂମିକମ୍ପ 69କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବୋଗୋ ସହରରେ 6.9 ତୀବ୍ରତାର ଭୂକମ୍ପ ହୋଇଛି। ଭୂକମ୍ପର ଝଟକାରେ ଭାଙ୍ଗି ଯାଇଛି ଚର୍ଚ୍ଚ, ସ୍କୁଲ ଘର। ଭୂମିକମ୍ପ ଯୋଗୁଁ ତାଲ ଜ୍ୱାଳାମୁଖୀରେ ଉଦ୍ଗୀରଣ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ଅନେକ ଲୋକ ଏବେ ବି ମାଟି ତଳେ ଚାପି ହୋଇ ରହିଛନ୍ତି, ବଡ଼ ବଡ଼ ବିଲ୍ଡିଂ ତଳେ ମାଟି ତଳେ ଚାପି ହୋଇ ରହିଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ବିଶେଷ କରିକି ଦେଖନ୍ତୁ, ଯେତେବେଳେ ଥରି ଉଠିଛି ଫିଲିପାଇନ୍ସ, ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, 69ରେ ପହଞ୍ଚିଲାଣି। ଏବଂ ଅନ୍ୟପଟେ ଯେଉଁ ଶକ୍ତିଶାଳୀ ଭୂକମ୍ପ ପାଇଁ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। ଶକ୍ତିଶାଳୀ ଭୂକମ୍ପ ପାଇଁ ଚାଲିଯାଇଛି 69 ଜଣଙ୍କ ଜୀବନ। ଯେତେବେଳେ ଫିଲିପାଇନ୍ସ ଆଉ ଏକ ଭୂମିକମ୍ପ ଭୟଙ୍କର ରୂପ ନେଇଛି ଏବଂ କେନ୍ଦ୍ରୀୟ ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ ହୋଇଛି, ବଡ଼ ବଡ଼ ବିଲ୍ଡିଂ ମାଟିରେ ମିଶିଯାଇଛି। କୁହାଯାଉଛି ପ୍ରାଥମିକ ଭାବରେ ବର୍ତ୍ତମାନ 69 ଜଣଙ୍କ ଜୀବନ ଗଲାଣି, ଆଗକୁ ଏ ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିପାରେ। ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ବୋଗୋ ସହର ଏବଂ ଅତି କମ୍ରେ ଏଠି ଦେଖିବା କି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲୋକଙ୍କର ଛାତି ଫଟା ଚିତ୍କାର। ଗୋଟେ ପଟେ ଉଦ୍ଧାର କାର୍ଯ୍ୟ ଜୋରଦାର ହୋଇଛି ଏବଂ ଅନେକ ଲୋକ ଆହୁରି ବିଲ୍ଡିଂ ତଳେ ଚାପି ହୋଇ ରହିଛନ୍ତି, ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ପହଞ୍ଚାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି ସ୍ଥାନୀୟ ଅଧିକାରୀ ମଧ୍ୟ କହିଛନ୍ତି। ଏକ ପାହାଡ଼ିଆ ଗାଁରେ ଭୂକମ୍ପ ପାଇଁ କଷ୍ଟକର ହେଉଛି। ମାଟି ତାଡ଼ି ଲୋକଙ୍କୁ ବାହାର କରିବା ପାଇଁ ବଡ଼ ବଡ଼ ମେସିନ୍ର ଆବଶ୍ୟକତା ଥିବାବେଳେ ରାସ୍ତା ମଧ୍ୟ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ସମ୍ଭବ ହୋଇପାରୁନି। ଦୁଇଟି ଭିଜୁଆଲ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଦେଖନ୍ତୁ କେଉଁଭଳି ଭାବରେ ସେଠାକାର ସ୍ଥିତି ରହିଛି ଏବଂ ଲୋକମାନଙ୍କର ପୁରା ଚିତ୍କାରରେ ପୁରା ଅଞ୍ଚଳ ପରିବେଶ ଫାଟି ପଡୁଛି ଏବଂ ଲୋକଙ୍କୁ ଉଦ୍ଧାର କରି ରେସ୍କ୍ୟୁ ଟିମ୍ ହସ୍ପିଟାଲରେ ପହଞ୍ଚାଉଛନ୍ତି ଏବଂ ଅନେକ ଲୋକ ଏବେ ବି ମାଟି ତଳେ ଚାପି ହୋଇ ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପୁରା ପ୍ରୟାସ କରାଯାଉଛି। ଏବଂ ଇଏ ଛାତିଥରା ଦୃଶ୍ୟ ସମସ୍ତଙ୍କୁ, ସାରା ବିଶ୍ୱକୁ ବିଚଳିତ କରିଦେଇଛି। ପ୍ରଜ୍ଞା ଅଛନ୍ତି ଅନଲାଇନରେ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଯେତେବେଳେ ଭୟଙ୍କର ଭୂମିକମ୍ପ ଆମେ ଯାହା ଅନୁମାନ କରୁଥିଲେ ପ୍ରଜ୍ଞା, ତାହା ଦେଖିବାକୁ ମିଳିଛି, ଅର୍ଥାତ୍ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ କେମିତି ପୁରା ସ୍ଥିତି ରହିଛି?
ସରୋଜିନା, ଦେଖନ୍ତୁ, ଯୋଉ 6.9 ତୀବ୍ରତାର ଯୋଉ ଶକ୍ତିଶାଳୀ ଭୂମିକମ୍ପ ହେଇଛି, ଭୂମିକମ୍ପ ଝଟକାରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ଏବେର ଯୋଉ ଅପଡେଟ୍ ଆସିକି ପହଞ୍ଚୁଛି ଯେ 69 ପାଖାପାଖି, ଅର୍ଥାତ୍ 70 ପାଖାପାଖି ଲୋକଙ୍କର ମୃତ୍ୟୁ ହେଇସାରିଲାଣି ଆଉ 150ରୁ ଅଧିକ ଆହତ ମଧ୍ୟ ହେଇଛନ୍ତି। ଆଉ ସେ ସମସ୍ତ ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା ମଧ୍ୟ ଜାରି ଚାଲିଛି। କେବଳ ସେତିକି ନୁହଁ, ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଅର୍ଥାତ୍ ଆହୁରି ମଧ୍ୟ ଆଶଙ୍କା କରାଯାଉଛି ଯେ ଏ ମୃତ୍ୟୁ ସଂଖ୍ୟା ବଢିପାରେ ଆଗାମୀ ସମୟରେ, କାହିଁକିନା ଯୋଉ ଜାଗାରେ ଭୂମିକମ୍ପ ହେଇଛି, ଭୂମିକମ୍ପର ଯୋଉ ସ୍ଥାନ ରହିଛି ମଧ୍ୟ ଫିଲିପିନ୍ସର ଯୋଉ ସେବୁ ପ୍ରୋଭିନ୍ସ ଅଛି, ସେ ସେବୁ ପ୍ରୋଭିନ୍ସର ବୋଗୋ ସହରରେ ହେଇଛି, ଯୋଉଠିକି ପାଖାପାଖି 90,000ରୁ ଅଧିକ ଲୋକ ବସବାସ କରନ୍ତି। ଯେହେତୁ ଇଏ ଜନବସତିପୂର୍ଣ୍ଣ ଅଞ୍ଚଳ ଥିଲା, ତେଣୁ ଭୂମିକମ୍ପ ଯେତେବେଳେ 6.9ର ହେଇଛି, ସେ ଝଟକା ଜୋରରେ ଅନୁଭୂତ ହେଇଛି, ଯୋଉଥିପାଇଁ କି ପୁରାପୁରି ଘର ଦ୍ୱାର, କୋଠା ବାଡି ସବୁ ଦୋହଲି ଉଠୁଛି। ଯୋଉ ଦୃଶ୍ୟ ବର୍ତ୍ତମାନ ମଧ୍ୟ ଟିଭି ସ୍କ୍ରିନରେ ରଖାଯାଇଛି ଯେ କେମିତି ଘର ଦୋହଲୁଛି, ସ୍କୁଟି ହଲି ଯାଉଛି, ଗଛପତ୍ର ସବୁ ହଲୁଛି ଜୋରସୋରରେ। ଏବଂ ଏଥିସହିତ ଯୋଉ ସ୍କୁଲ ଘର ମଧ୍ୟ କିଛିଟା କ୍ଷତିଗ୍ରସ୍ତ ହେଇଛି। ତା ସହିତ ଯୋଉ ଐତିହାସିକ ଚର୍ଚ୍ଚ, ଯାହାକି 100 ବର୍ଷ ହବ ପୁରୁଣା ଥିଲା, ସିଏ ବି ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ତେଣୁ ଏତେ ବଡ ଭୂମିକମ୍ପ ଝଟକା ପରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଧୀରେ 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 ବଢୁଛି। ଆଉ ଯଦି ମୁଁ କହିବି ଯେ ଯେହେତୁ ତାର ତୀବ୍ରତା 6.9 ଥିଲା, କିନ୍ତୁ ତାର ଏପିସେଣ୍ଟର ଯାହା ରହିଛି, ଅର୍ଥାତ୍ ଭୂମିକମ୍ପର ଯୋଉ କେନ୍ଦ୍ରସ୍ଥଳ ଥିଲା, ଯାହାକି ମାଟି ତଳୁ ମାତ୍ର 11 କିଲୋମିଟର ତଳେ ହିଁ ଏ କମ୍ପନଟା ଅନୁଭୂତ ହେଇଛି, ଯୋଉଥିପାଇଁ କି ଅଧିକ କ୍ଷତିଗ୍ରସ୍ତ ହେଇଛି ଏବଂ ଅଧିକ ଦୋହଲିଛି ସେ ଅଞ୍ଚଳଟି। ତେଣୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଛି।
ଏକଥା ମଧ୍ୟ କୁହାଯାଉଛି, ଯାହା ଆମେ ଦେଖୁଛୁ ମଧ୍ୟ, ଯାହା ଫିଲିପାଇନ୍ସରୁ ଖବର ମଧ୍ୟ ରହୁଛି ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଉଛି, ଏକ ପାହାଡ଼ିଆ ଗାଁରେ ଭୂମିକମ୍ପ ପାଇଁ ଯେହେତୁ ଭୂସ୍ଖଳନ ହେବାରୁ ଅନେକ ଯୋଉ କୁଡ଼ିଆ ଘର ରହିଛି ତା କାଳେ ମାଟିରେ ପୋତି ହୋଇଯାଇଛି, ଯାହା ଉଦ୍ଧାରକାରୀ ଟିମ୍ଙ୍କ ପାଇଁ ପ୍ରଜ୍ଞା ଏକଦମ ଚ୍ୟାଲେଞ୍ଜ ହେଉଛି, କାହିଁକି ନା ବଡ଼ ବଡ଼ ମେସିନ୍ର ଆବଶ୍ୟକତା ରହୁଛି, ରାସ୍ତା ନଷ୍ଟ ହୋଇଯାଇଛି ଏବଂ ମାଟି ତଳୁ ତାଡ଼ି ଲୋକଙ୍କୁ ଉଦ୍ଧାର କରିବା ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସିଚୁଏସନ ସୃଷ୍ଟି ହୋଇଛି ସେଠି।
ନିଶ୍ଚିତ ଭାବରେ, କାହିଁକିନା ସେଇଥିପାଇଁ ତ ଗତକାଲିଠୁ ଭୂମିକମ୍ପ ହେଲାଣି, ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ ଅପରେସନ ସରିନି, ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଉ ଯୋଉ ଭାରତୀୟ ଦୂତାବାସ ଅଛି ଫିଲିପିନ୍ସରେ, ତାଙ୍କ ପକ୍ଷରୁ ବି ସମବେଦନା ଜଣାଯାଇଛି ଏବଂ ସାହାଯ୍ୟ ପାଇଁ ମଧ୍ୟ ଇଏ କରାଯାଉଛି ଏବଂ ଯୋଉ ସମବେଦନା ଜଣାଇବା ସହିତ ଦୁଃଖ ମଧ୍ୟ ପ୍ରକାଶ କରାଯାଇଛି। ଆଉ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ଜୋରସୋରରେ ଲାଗିଛନ୍ତି ଏବଂ ଡଗ୍ ସ୍କ୍ୱାଡକୁ ବି ମୁତୟନ କରାଯାଇଛି ଯେ ଯଦି କେହି ମାଟି ତଳେ ବା ମାଟି ଅତଡ଼ା ତଳେ ଫସିକି ଅଛନ୍ତି, ତାଙ୍କୁ ଉଦ୍ଧାର କରାଯାଇ ପାରିବ। କିନ୍ତୁ ସ୍ଥିତି ଏମିତି ରହିଛି ଯେ ଏବେ ବି ଯୋଉମାନଙ୍କୁ ବି ମାନେ ଉଦ୍ଧାର କରାଯାଉଛି, ସଙ୍ଗେ ସଙ୍ଗେ ତାଙ୍କୁ ହସ୍ପିଟାଲ ନିଆଯାଉଛି। କିଛି ଜଣଙ୍କୁ ହସ୍ପିଟାଲରେ ମୃତ ବୋଲି ଘୋଷଣା କରାଯାଉଛି ତ ଆଉ କିଛି ଜଣଙ୍କୁ ମାଟି ଅତଡ଼ା ତଳୁ ହିଁ ମୃତ ଅବସ୍ଥାରେ ହିଁ ତାଙ୍କୁ ଉଦ୍ଧାର କରାଯାଉଛି। ପ୍ରଥମେ ବାତ୍ୟା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦେଖୁଛୁ ଭୂମିକମ୍ପ। ତେଣୁ ବର୍ତ୍ତମାନ ଫିଲିପିନ୍ସର ଅବସ୍ଥା ସାଂଘାତିକ ବୋଲି ହିଁ ଆମେ କହିପାରିବା।
ସ୍ୱାଗତିକା।
କିନ୍ତୁ ଯେଉଁ କଥା ଭୂମିକମ୍ପ ଯୋଗୁଁ ସମୁଦ୍ର ଜଳସ୍ତରରେ ପରିବର୍ତ୍ତନ ଆସିପାରେ, ଲୋକମାନଙ୍କୁ ବେଳାଭୂମିରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଥିଲା, କିନ୍ତୁ ସତର୍କତା କିଛି ଘଣ୍ଟା ପରେ ବାତିଲ ମଧ୍ୟ କରାଯାଇଛି। କିନ୍ତୁ ଫିଲିପାଇନ୍ସରେ ଭୂମିକମ୍ପ ବିପଦ ପ୍ରାୟ ସମୟରେ ମଧ୍ୟ ରହିଥିଲା, କାରଣ ପ୍ରଶାନ୍ତ ମହାସାଗରରେ ଆମେ ଜାଣିଛେ ପ୍ରଜ୍ଞା, ରିଙ୍ଗ ଅଫ୍ ଫାୟାର ରହିଛି, ଯେଉଁଠିକି ଆପଣ ଜାଣନ୍ତି ଟେକ୍ଟୋନିକ୍ ପ୍ଲେଟ୍ର ଗତିବିଧି ବାରମ୍ବାର ଭୂମିକମ୍ପ ଏବଂ ଜ୍ୱାଳାମୁଖୀ ବିସ୍ଫୋରଣର କାରଣ ମଧ୍ୟ ପାଲଟିଛି। ବିଗତ ବର୍ଷରେ ଆମେ ଦେଖିଛେ ଫିଲିପାଇନ୍ସରେ ଅନେକ ବଡ଼ ବଡ଼ ଭୂମିକମ୍ପ ହୋଇଛି, ଯେଉଁଥିରେ କି ଆମେ 2013ରେ ଆମେ ଦେଖିଛେ ଫିଲିପାଇନ୍ସରେ ଗୋଟେ ବଡ଼ ଭୂମିକମ୍ପ ହୋଇଥିଲା ଏବଂ ବୋହୋଲ ଭୂମିକମ୍ପ ତୀବ୍ରତା 7.2 ଥିଲା, 7.2 ତୀବ୍ରତା ଥିଲା, ଯେଉଁଥିରେ କି ଶତାଧିକ ଲୋକଙ୍କର ଜୀବନ ଯାଇଥିଲା। ଏ ପୁଣି ଗୋଟେ ୟା 2013 ପରେ ଇଏ ଆଉ ଗୋଟେ ବଡ଼ ଭୂମିକମ୍ପ ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଯୋଉ କଥା କହିଲେ ଫିଲିପିନ୍ସର ଯୋଉ ଅବସ୍ଥିତ ଅଛି, ଭୌଗୋଳିକ ଅବସ୍ଥିତି ଯାହା ରହିଛି, ତାହା ରିଙ୍ଗ ଅଫ ଫାୟାର ଅଣ୍ଡରରେ ଆସୁଛି। ରିଙ୍ଗ ଅଫ ଫାୟାର କଣ ନା ଯାହାକି ଟେକ୍ଟୋନିକ ପ୍ଲେଟର ସେଠି ବହୁତ ସାରା ଆକ୍ଟିଭିଟି ଅଧିକ ରହିଥାଏ, ଯୋଉଥିପାଇଁ କି ଯୋଉ ଫିଲିପିନ୍ସ କୁହନ୍ତୁ, ଉପରେ ଯୋଉ ସାଉଥ ଇଏ ରହିଛି, ଏଇ ଯୋଉ ଅଞ୍ଚଳ ଗୁଡିକ ମାନେ ଭୂମିକମ୍ପର ପୁରା ପ୍ରୋନ୍ ବା ତାର ସେ ଜୋନ୍ ଗୁଡିକ ହଉଛି ଭୂମିକମ୍ପର। ଆଉ ଏ ଫିଲିପିନ୍ସରେ ଭୂମିକମ୍ପ ଆସିବା ବି ଅତି ସାଧାରଣ। କିନ୍ତୁ ଯେହେତୁ ଏ ଭୂମିକମ୍ପର ତୀବ୍ରତା 6.9 ଅଛି, 6.9 ଅଛି ଏବଂ ତା ସହିତ ତାର କେନ୍ଦ୍ରସ୍ଥଳ 11 କିଲୋମିଟର ତଳେ ମାତ୍ର ରହିଛି, ସେଥିପାଇଁ ହିଁ ଏ ଭୂମିକମ୍ପ ଅଧିକ ଶକ୍ତିଶାଳୀ କାଟାଗୋରୀରେ ଅଛି ଆଉ କ୍ଷୟକ୍ଷତି ବି ସେମିତି ଅଧିକ ହେଇଛି ଏବଂ ମୃତ୍ୟୁ ସଂଖ୍ୟା ବି ବଢୁଛି। କିନ୍ତୁ ଆଶ୍ୱସ୍ତିକର କଥା ଯେ ବର୍ତ୍ତମାନ ସୁନାମି ଆଲର୍ଟ ନାହିଁ, ଯଦିଓ ସମୁଦ୍ରରେ ଟିକେ ହଲଚଲ ଅଧିକା ରହିବ, ଟିକେ ବଡ ବଡ ଜୁଆର ଆସିଥିଲା, କିନ୍ତୁ ବର୍ତ୍ତମାନ ପାଇଁ ସୁନାମି ଆଲର୍ଟ ବି ନାହିଁ। ତେଣୁ ସିଏ ହଉଛି ଗୋଟେ ବଡ ଆଶ୍ୱସ୍ତିକର ଖବର। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ କହିପାରିବା ଏ ଦୃଶ୍ୟ ପ୍ରକୃତିର କୋପ କେତେ ଭୟଙ୍କର ହୋଇପାରେ, ଏ ଦୃଶ୍ୟ ହିଁ ସ୍ପଷ୍ଟ ଭାବରେ କୁହାଯାଉଛି। ରେସ୍କ୍ୟୁ ଅପରେସନ ଚାଲିଛି। ଧନ୍ୟବାଦ ପ୍ରଜ୍ଞା। ବର୍ତ୍ତମାନ।